ଭୁଲ ଭୁଲେୟା 3 ଦେଖିଲା ପରେ ପଇସା ବର୍ବାଦ କରି ଟେନସନରେ ଥିଲି ଭାଇ। ତାପରେ ଗଲି ସିଂଘମ ଅଗେନ୍ ଦେଖିବା ପାଇଁ। ସିଂଘମ ଅଗେନ୍ଟା ୟା ତୁଳନାରେ ବହୁତ ଭଲ ହେଇଛି ମୁଭିଟା। ରାମାୟଣ ସିକ୍ୱେନ୍ସକୁ ଫଲୋ କରୁଛନ୍ତି। ମୁଁ ୟାକୁ ଦେବାକୁ ଚାହିଁବି 3.5 out of 5, 3 out of 5 କହିପାରିବି, because kind of ଗୋଟେ କେଶରୀ ଟକିଜ୍ ଦେଖିଲେ ତ ଅଡ଼ିଓ ଏକ୍ସପିରିଏନ୍ସ ଭଲ ଥିଲା, ତ ମୋର ଓଭରଅଲ୍ ଏକ୍ସପିରିଏନ୍ସ କଥା କହିପାରୁଛି, ସେଥିପାଇଁ ମୋତେ ଭଲ ଲାଗିଲା। ବଟ୍ ଯଦି ଅଲଗା ହଲ୍ରେ ଦେଖିଥାନ୍ତି ତାହେଲେ ୟାକୁ ମୁଁ ଦେଇଥାନ୍ତି 2ରୁ 2 ଦେଇଥାନ୍ତି, 5ରୁ 2 ଆଉଟ୍ ଅଫ୍ 5 ଦେଇଥାନ୍ତି। ବଟ୍ କେଶରୀ ଟକିଜ୍ ଭାଇ ଅଡ଼ିଓ ଏକ୍ସପିରିଏନ୍ସ ବହୁତ ଭଲ, ଆଉ ମୁଁ ମୋ ଏକ୍ସପିରିଏନ୍ସ ହିସାବରେ ରେଟିଂ ଦେବି 3 ଆଣ୍ଡ 3.5 ସେଇ ଭିତରେ ରହିବ। ତ କାଇଣ୍ଡ ଅଫ୍ ଗୋଟେ ମୁଭିଟା କହିବାକୁ ଗଲେ ରାମାୟଣର ସିକ୍ୱେନ୍ସକୁ ଫଲୋ କରୁଛି, ଟିକେ ଟିକେ ଇଲଜିକାଲ ସିନ୍ ଅଛି, କିଛି କିଛିଟା out of the box scene କରିବାକୁ ଚେଷ୍ଟା କରିଛନ୍ତି। ସିନେମାଟୋଗ୍ରାଫି ୱାଇଜ୍ ବେଟର ଥିଲା ଆଣ୍ଡ ଭୁଲ ଭୁଲେୟା 3 ବି ସିନେମାଟୋଗ୍ରାଫି ବହୁତ ଭଲ ହେଇଛି। ଆଣ୍ଡ ଦୁଇଟା ଯଦି ତୁଳନା କରେ ତାହେଲେ ଏଥିରେ ଷ୍ଟୋରିଟା ଟିକେ ଭଲ ଲାଗିବ, ମାନେ କାଇଣ୍ଡ ଅଫ୍ ଆପଣ ଯେତେ ଦେଖିବେ, ଆପଣ ଟ୍ରେଲର ଯାହା ଦେଖିଲେ ସେଇଆ ହିଁ ଅଛି, କିନ୍ତୁ ଅର୍ଜୁନ କପୁରକୁ ଯେଉଁଟା ରିପ୍ରେଜେଣ୍ଟେସନ୍ ଦେଖେଇଛନ୍ତି ସେଇଟା ଟିକେ ଆପଣ ଟିକେ ଲାଗିବ ହଁ ଏଇଟା ଟିକେ ସାଉଥ୍ ସିନେମା ଟାଇପ୍ର ଫିଲ୍ ହେଉଛି, ଗୋଟେ ବ୍ରୁଟାଲିଟି ଆଉ ସେ ଯେଉଁ BGM, ସେ ଯେଉଁ ମାନେ ଅଡ଼ିଓ ଏକ୍ସପିରିଏନ୍ସ ଯେଉଁ ଆପଣ ପାଇବେ ନା, ତ ସେଇଟା ଟିକେ ସାଉଥ୍ ଭଳିଆ ବନେଇଛନ୍ତି। ସେ ଯେଉଁ ଦୁମଦାମ ଭୁସବାସ ବାଲା ଆଉ ସେ ଅନିରୁଦ୍ଧ ଟାଇପ୍ର ଯେଉଁ BGM ସେ ପକେଇଛନ୍ତି, ତ ସେଇଟା ଟିକେ ସାଉଥ୍ ଟାଇପ୍ର ଭାଇବ୍ ଦେବ ଆପଣଙ୍କୁ। ବଟ୍ ସାଉଥ୍ ସିନେମା ନୁହଁ, ଏଇଟା ମାନେ ହିନ୍ଦୀ ସିନେମା। ବଟ୍ ହିନ୍ଦୀ ସିନେମାରେ ତା ଯେଉଁ ଡାଇଲଗ୍ ଗୁଡ଼ା ରହିଛି ସେଠି, ପୂର୍ବରୁ ଯେମିତି ସବୁ ମୁଭି ବନାନ୍ତି ନା, ତ ସେଇଭଳିଆ ଓଲ୍ଡ ଫ୍ୟାସନ୍ ଓଲ୍ଡ ଟାଇପ୍ର ଡାଇଲଗ୍ ରଖିଛନ୍ତି। ତାଙ୍କର ଯେଉଁଟା ମାନେ ଟ୍ରେଡମାର୍କ ଡାଇଲଗ୍, ମାନେ ସେ ସବୁ ମୁଭିରେ ସେଇ ଟାଇପ୍ର ଡାଇଲଗ୍ ପକେଇଥିବେ, ମାନେ ଜଣେ ମରିବ ବୋଲି ତମେ ଜାଣିଦେବ ଭାଇ। ସ୍କ୍ରିନ୍ ପ୍ଲେର କୋର୍ସ କଲା ପରେ, ସିନେମାଟୋଗ୍ରାଫିର କୋର୍ସ କଲା ପରେ ନାଇଁ କି ନେକ୍ସଟ ସିନ୍ରେ କ'ଣ ହେବ ଆମେ ପୁରା ଜାଣିଦେଉଛେ, କାହିଁକିନା ଆମେ ଜାଣୁଛେ ୟାକୁ ଯଦି ବେଶୀ ଭଲ ଦେଖେଇଛି ନେକ୍ସଟ ସିନ୍ରେ ଏ ଲୋକଟା ମରିବ, କାହିଁକିନା ଯାହାକୁ ବେଶୀ ଭଲ ଦେଖାନ୍ତି, ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଖାନ୍ତି, ସେ ଲୋକଟା ଆଗକୁ ମରେ। ତାପରେ କଥାଟା ହେଲା ସବୁ ଜିନିଷ ଗୋଟେ ସିମ୍ବଲିକ୍ ମିନିଂ ରଖିଛନ୍ତି, ଗୋଟେ ମେଟାଫୋର ରଖିଛନ୍ତି, ରାମାୟଣ ସାଙ୍ଗେ ଯେଉଁ କନେକ୍ଟ କରିଛନ୍ତି, ତ ସେଇଟା ଟିକେ ରିଲେଟିଭିଟି ଫିଲ୍ ହେବ ଲୋକମାନଙ୍କୁ, ଭଲ ଲାଗିବ ଲୋକମାନଙ୍କୁ ମୁଁ କହିପାରିବି ଅବଭିୟସଲି। ଆଣ୍ଡ ଗୀତ ଫିତ ବି ଏତେ କିଛି ନଥିଲା, ବଟ୍ ଭଲ ଲାଗିବ, ମାନେ ଓଭରଅଲ୍ ଗୋଟେ ଏକ୍ସପିରିଏନ୍ସ ଭଲ ଥିଲା। ବାକି ଯଦି ଲ୍ୟାକିଂ ପଏଣ୍ଟ କହିବି, ଟିକେ ଓଲ୍ଡ ଫ୍ୟାସନ୍ ଥିଲା। ରୋହିତ ସେଟ୍ଟି ବର୍ତ୍ତମାନ ସମୟରେ ଭାବୁଛନ୍ତି କି ହଁ ସେ ପୁରୁଣା ଜମାନାର ସେଇ ଟାଇପ୍ର ପୁରୁଣା କାହାଣୀ ବନେଇଲେ ବର୍ତ୍ତମାନ ସମୟରେ ବି ଚାଲିବ, ବଟ୍ ସେଇ ଟାଇପ୍ର ଆଉ କାହାଣୀ ଆଜି ଡେଟ୍ରେ ଚାଲିବାଟା ଟିକେ କଷ୍ଟକର ହେବ। ବଟ୍ ସେ ଯେଉଁ ଡାଇଲଗ୍ ଥିଲା ଅଜୟ ଦେବଗନଙ୍କ ଡାଇଲଗ୍ଟା ଗୋଟେ ଟାଇମ୍ ଲୋକମାନେ ଏତେ ସିଟି ବା ଚିଲେଇଲା ଭଳିଆ ଆଉ କାହିଁ ଜଣାପଡ଼ୁନି, ବହୁତ ହି ରିଆକ୍ସନ୍ ଏତେ ଭଲ ଦେଖିବାକୁ ମିଳିଲାନି। ବାସ୍ ରଣବୀର ସିଂର ଯେଉଁ ଡାଇଲଗ୍ ଗୁଡ଼ା ଥିଲା, ତାର ଯେଉଁ ପଞ୍ଚ ଲାଇନ୍ ଥିଲା, ଯେଉଁ କମେଡ଼ି ଥିଲା, ସେଇ ସିନ୍ ଗୁଡ଼ା ଲୋକମାନେ ବହୁତ ଏନ୍ଜୟ କରିଛନ୍ତି, ତ ସେଇଟା ଟିକେ କହିଗଲେ ଭଲ ଲାଗିଲା। ରଣବୀର ସିଂ ଏଥିରେ ଭଲ ଆକ୍ଟିଂ କରିଛନ୍ତି, ସୋ ଷ୍ଟିଲର ଆମେ କହିପାରିବା। ଅକ୍ଷୟ କୁମାରଙ୍କ ଏଣ୍ଟ୍ରିଟା ମୋତେ ଜମା ଭଲ ଲାଗିଲାନି, ଆଉ ଟିକେ ବେଟର ହେଇପାରିଥାନ୍ତା। ଯେଉଁ BGM ଯେଉଁ ୟୁଜ୍ କରିଛନ୍ତି ଆଉ ତାପରେ ଯେଉଁ ଏଣ୍ଟ୍ରିଟା ବହୁତ ହି ମାନେ ମିନିମାଲ୍ ଲାଗିଲା, ଏତେ କିଛି ଟାଇମ୍ ଦେଇକି ଏତେ ଭଲସେ କଲା ଭଳିଆ ଲାଗିଲାନି, ଜଷ୍ଟ ସେମିତି ଆସିଥିବେ, ଗୋଟେ ଦୁଇ ଦିନ ସୁଟ୍ ଥିବ ତ ସେମିତି କରିକି ଛାଡ଼ିଦେଇକି ଗଲା ଭଳିଆ ଲାଗୁଛି। ଏତେ କିଛି ମାନେ ଓଭର the ମାନେ ଯେଉଁ କହନ୍ତିନି ଗୋଟେ ହିରୋ ଯେମିତି ଆସିଲା ଟାଇମ୍ରେ ଯେମିତି ଗୋଟେ ଫିଲ୍ ହେବ, ତ ସେଇଟା ଗୋଟେ ଭାଇବ୍ଟା, ସେ ଗୋଟେ ଅରାଟା ଫିଲ୍ ହେଲାନି, ସେଇଟା ମୁଁ କହିବି। ତାଙ୍କୁ ତ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମୁଭି ତାଙ୍କୁ ଆମେ ଦେଖୁଛେ, ଆଉ କ'ଣ ଆଉ ଫିଲ୍ ହେବ। ସ୍ତ୍ରୀ 2ରେ ଆସିଲେ, ତାପରେ ନିଜର ବି ଦୁଇ ତିନିଟା ମୁଭିରେ ଆସିସାରିଛନ୍ତି, ଏବେ ଆଉ ଗୋଟେ ମୁଭିରେ ଆସିବେ, ତ ଏମିତିଆ ତାଙ୍କ କ୍ୟାମିଓ ଏତେ ହେଉଛି, ତାପରେ ଲାଷ୍ଟକୁ ଚୁଲବୁଲ ପାଣ୍ଡେ ମାନେ ଆମ ସଲମାନ ଖାନଙ୍କ କ୍ୟାମିଓ ଅଛି, ତ ଦେଖିବେ। ଏଇ ଟାଇମ୍ରେ କିଛି ସିକ୍ରେଟ୍ ନଥିଲା, କାହିଁକିନା ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା କ୍ୟାମିଓ ତ ଅଛି ନିଶ୍ଚିତ ଭାବେ। ଆଉ ଟାଇଗର ଶ୍ରଫର ଆକ୍ଟିଂଟା ବେଟର ଲାଗିଲା, ଟାଇଗର ଶ୍ରଫ ବେଟର କରିଛି ଏଥିରେ, ଆଉ ତାର ଆକ୍ସନ୍ ସିନ୍ ଯୋଉଟା ଭଲ ଲାଗିଲା। ଅର୍ଜୁନ କପୁରର ଓଭରାଲି କହିବି ଭଲ ଆକ୍ଟିଂର ଚେଷ୍ଟା କରିଛି ଭଲ, ମାନେ ତା ହିସାବରେ ଯେତିକି କରିଥିଲା ତାଠୁ ବେଟର କରିଛି। ଆଣ୍ଡ ତାକୁ ଯେଉଁଟା ରିପ୍ରେଜେଣ୍ଟେସନ୍ କରିଛନ୍ତି ଭଲ ଲାଗିଲା, ବଟ୍ ଗୋଟେ ଭିଲେନକୁ ଭଲସେ ବିଲ୍ଡ କରିପାରୁନାହାନ୍ତି, ଟ୍ରାଏ କରିଛନ୍ତି ଭଲସେ। ଅନିରୁଦ୍ଧ ରବିଚନ୍ଦ୍ର ଟାଇପ୍ର ଯେଉଁ ମ୍ୟୁଜିକ୍ ପକେଇକି BGM ପକେଇକି ଟିକେ ଏଲିଭେସନ୍ ଦେଇଛନ୍ତି, କନଫ୍ଲିକ୍ଟ ରିଜଲ୍ୟୁସନର ଫର୍ମୁଲା ୟୁଜ୍ କରିଛନ୍ତି, ବଟ୍ କଥାଟି ହେଲା ସେଇଟା ଭଲସେ ପେ ଅଫ୍ ହେଇନି। ଭଲସେ ପେ ଅଫ୍ ଗୋଟେ ଟାଇମ୍ରେ ଆପଣମାନେ ଗୋଟେ ଲୋକ ଏତେ ଉପରେ ଦେଖିଲେ ତାକୁ ଗୋଟେ ମୋମେଣ୍ଟରେ ଫେରେ ମାନେ ଡାଉନ୍ ରୋଡେନ୍ ଗୋଟେ ଟାଇପ୍ରେ ତ ଜଷ୍ଟିଫାଏ କରିପାରିଲେନି, ତା ଯେଉଁ ୱାର୍ଲଡଟା ଯେଉଁ ବିଲ୍ଡ ହେଇଥିଲା ଜଷ୍ଟିଫାଏ କରିପାରିଲେନି। ଜ୍ୟାକି ଶ୍ରଫକୁ କାହିଁକି ନେଇଥିଲେ, କ'ଣ ପାଇଁ ନେଇଥିଲେ, ତା ସିନ୍ର କ'ଣ ଇମ୍ପୋର୍ଟାନ୍ସ ଥିଲା କିଛି ଜଣା ନାହିଁ। ଆସିଲା, ମାଡ଼ ଖାଇଲା, ରହିଲା, ତାପରେ ମୁହଁ ଲୁଚେଇକି ଗଲା, ତାପରେ କ'ଣ ଭାଇ କାହିଁକି, ରିଜନ୍ କ'ଣ, ତା ସିନ୍ଟା ଅଛି ତାର କିଛି ସିଗ୍ନିଫିକାନ୍ସ ନାହିଁ। ଏମିତି କିଛିଟା ଫିଲର ସିନ୍ ଅଛି, ସେ ଫିଲର ସିନ୍ର କିଛି ସିଗ୍ନିଫିକାନ୍ସ ନାହିଁ। ଦୀପିକା ପଦୁକୋନକୁ କ'ଣ ପାଇଁ ୟୁଜ୍ କରୁଥିଲେ, କ'ଣ ତାର ଥିଲା ଏମିୟତ କ'ଣ ଥିଲା, କଲା କ'ଣ, ଗୋଟେ ଗୋଟେ ସିନ୍ ପରେ ତ ତାକୁ ପୁରା ଗାୟବ ହିଁ କରିଦେଲେ। ଅକ୍ଷୟ କୁମାର ହେରିକା ଆସିଲେ କମେଡ଼ି ପାଇଁ ଖାଲି ଆସିଲେ, ଆଉ ସିଏ ମାନେ ତାର ଆଉ ରଣବୀରର କମେଡ଼ି ଦେଖିବାକୁ ଖାଲି ଭଲ ଲାଗିବ। ଆଉ ଅଜୟ ଦେବଗନ ତ ସିଏ ପୁରା ସେଇ ଯେଉଁ ତାର ସେଇ ନର୍ମାଲ ଫେସ୍ ପୁରା ମ୍ୟାଚୁର୍ଡ ଆଉ ପୁରା ମାନେ କ'ଣ ପୁରା ସିରିୟସ୍ ଲୁକ୍ରେ ଥିବ, ଭାବୁଛି ଲୋକମାନେ ସବୁ ଆସିବେ, ବଟ୍ ଏତେ ବି ଏନ୍ଜୟେବଲ୍ ଲାଗିଲାନି ସେଇଟା। ଆଣ୍ଡ ବାକି ଅକ୍ଷୟ କୁମାରର ଆକ୍ଟିଂ ଆଣ୍ଡ ଅଲ୍ ଟିକେ ଭଲ ଲାଗିବ, ରଣବୀରର ବି ଭଲ ଲାଗିବ ଆକ୍ଟିଂ। ଟାଇଗର ଶ୍ରଫ ତା ହିସାବରେ ଠିକ୍ଠାକ୍ ଅଛି, ଗୋଟେ ଟାଇମ୍ରେ ଓଭର ଆକ୍ଟିଂ ଭଳିଆ ଲାଗିବ। ସ୍କ୍ରିନ୍ ପ୍ଲେ ଟିକେ ଡଲ୍ ଥିଲା ଆଣ୍ଡ ଡାଇଲଗ୍ସ ବି ବହୁତ ୱିକ୍, କାହିଁକିନା ସେ ପୁରୁଣା କାଳିଆ ଓଲ୍ଡ ଫ୍ୟାସନ୍ ଡାଇଲଗ୍ ଅଛି, ତ ଏଥିପାଇଁ କି ଆଜିକା ଡେଟ୍ରେ ତ ୱାର୍କ କରିବନି ସେ ଡାଇଲଗ୍ ଗୁଡ଼ା। ପୂର୍ବରୁ ଯେତେବେଳେ କହିବ I ଜଗାବତ, ତ ସେ ଯେତେବେଳେ କହିବେ ନା ଆତା ମାଝି ସଟକଲି, ତ ସେଇଭଳିଆ କହୁଥିଲେ ଲୋକମାନେ ବା ଚିଲଉଥିଲେ, ତ ସେଇଭଳିଆ। କିନ୍ତୁ ଆଜିକା ଡେଟ୍ରେ ମୁଁ ଯେତେବେଳେ ହଲ୍ରେ ଲୋକମାନଙ୍କ ଏକ୍ସପ୍ରେସନ୍ ଆଉ ରିଆକ୍ସନ୍ ଯେତେବେଳେ ଦେଖୁଥିଲି କି ଏଇ ସିନ୍ଟା ହେଲା ତ ଲୋକମାନେ ସାଇଡ଼୍ ଚିଲଉଛନ୍ତି କି ନାହିଁ, ଲୋକମାନେ କ'ଣ କଥା ହେଉଛନ୍ତି, ତ ମୁଁ ଶୁଣୁଥାଏ ଲୋକମାନେ କ'ଣ କଥା ହେଉଛନ୍ତି। ତ ମୁଁ ଯାହା ପବ୍ଲିକର ଏକ୍ସପ୍ରେସନ୍ ଜାଣିବାକୁ ପାଇଲି, ରିଆକ୍ସନ୍ ଜାଣିବାକୁ ପାଇଲି କି ହଁ ପୂର୍ବ ଟାଇମ୍ରେ ଯେଉଁ ଡାଇଲଗ୍ ଗୁଡ଼ା ୟୁଜ୍ ହେଉଥିଲା ଓଲ୍ଡ ଫ୍ୟାସନ୍ ଡାଇଲଗ୍ ଗୁଡ଼ା ବର୍ତ୍ତମାନ ସମୟରେ ୱାର୍କ କରୁନି, ଆଉ ଲୋକମାନେ ସେ ଡାଇଲଗ୍ ଗୁଡ଼ା ଏତେ ଭଲ ଲାଗୁନି କି ଏଣ୍ଟରଟେନ୍ ଫିଲ୍ ହେଉନି।
ତ କଥାଟା ହେଲା ଡାଇଲଗ୍ରେ କାମ କରିବା ଦରକାର। ସିନେମାଟୋଗ୍ରାଫି ଭଲ କରିଛନ୍ତି, ସବୁ ଲୁକ୍ ଆଣ୍ଡ ଫିଲ୍ ଭଲ କରିଛନ୍ତି। କାହାଣୀ ବହୁତ ହି ସିମ୍ପଲ୍। ସ୍ତ୍ରୀ କି ଜଣେ ଲଙ୍କା, ଯେଉଁ ଡେଞ୍ଜର ଲଙ୍କା ତା ନାଁଟା, ସିଏ ନେଇଯାଇଛି ତାକୁ, ଲଙ୍କା ନେଇଯାଇଛି, ଇଏ ଯିବ ତାକୁ ଆଣିବାକୁ, ବାସ୍ ସେତିକି ରାମାୟଣ କାହାଣୀ ଟୋଟାଲ। ରାବଣ ନେଇଯାଇଛି ସୀତାଙ୍କୁ, ରାମ ଯିବେ ଆଣିବାକୁ ତାଙ୍କୁ, ବାସ୍ ଏତିକି କାହାଣୀ। ଶ୍ରୀଲଙ୍କା ଯାଇଛନ୍ତି ଆଣିବାକୁ, ବାସ୍ ସେତିକି। ପୁରା ରାମାୟଣ ସିକ୍ୱେନ୍ସ ଦେଖିଛନ୍ତି, ଭିଡ଼ିଓ ଫିଡ଼ିଓ ପକେଇଛନ୍ତି, ରାମଲୀଳା ଚାଲିଛି, ତାରି ମଧ୍ୟ ଯାହା ହେଉଛି ସେଇ ସିକ୍ୱେନ୍ସ କଣ୍ଟିନ୍ୟୁ କରିଛନ୍ତି, ବାସ୍ କାହାଣୀ ଏତିକି। କାହାଣୀ ବହୁତ ସିମ୍ପଲ୍। ଆଗରୁ ଦେଶକୁ ବଞ୍ଚେଇବା, ରାଜ୍ୟକୁ ବଞ୍ଚେଇବା, କିଛି ଗୋଟେ ବଡ଼ ମୁସିବତ ଅଛି ତାର ଆମେ ରକ୍ଷା କରିବା, ଏତେ କଥା ହେଉଥିଲା। ଏବେ କ'ଣ ସ୍ତ୍ରୀକି ବଞ୍ଚେଇବା ପାଇଁ ଆମେ ଯିବା, ସ୍ତ୍ରୀକି ବଞ୍ଚେଇବା ପାଇଁ ଏତେ ବଡ଼ ଆମେ ଲଢ଼ିବା, ଏତେ ବଡ଼ ଭିଲେନକୁ ଲଢ଼ିବା। ସେ ଭିଲେନଟା ବି ଏତେ ବଡ଼ ଭଳିଆ ଲାଗୁନଥିଲା, ତାକୁ ଗୋଟେ ଆମେ ପାୱାରଫୁଲ୍ ଲେଖିଲେ, ବଟ୍ ତାପରେ କ'ଣ ପାୱାର ଭାଇ, କିଛି ପାୱାରକୁ ଜଷ୍ଟିଫାଏ କରିପାରିଲେନି, ଏତେ ୱିକ୍ ଦେଖେଇଲେ। ମାନେ ତା ସହିତ ତୁମେ କମେଡ଼ି କରୁଛ, ସିଏ ରିଆକ୍ଟ ବି କରୁଛି, ଆଉ ସେ ରିଆକ୍ଟ କରି କିଛି ନ ବୁଝିଲା ଭଳିଆ ହେଉଛି, ବୋକା ଭଳିଆ ହେଉଛି। ମାନେ ଗୋଟେ ଭିଲେନକୁ ଏମାନେ ଭଲସେ, ବଲିଉଡ଼ ବାଲା କେବେ ଭିଲେନକୁ ଭଲସେ ବିଲ୍ଡ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସାଉଥ୍ ବାଲା ଯେଉଁଟା ଭାବରେ ଭିଲେନକୁ ବିଲ୍ଡ କରନ୍ତି, ବିକ୍ରମ ହଉ ବା ଏଲସିଓର ଯେତେ ମୁଭି ଅଛି ସବୁ ଦେଖିବେ, ବା ସାଉଥର ଅଲଗା ମୁଭି ଦେଖିବେ, ବାଡ଼ା ଚେନ୍ନାଇ ଦେଖିବେ, ତାପରେ ବେତ୍ରୀମାନଙ୍କ ଯେଉଁ ଯେଉଁ ମୁଭି ଅଛି ତାକୁ ସବୁ ଦେଖିବେ, ଆଣ୍ଡ ଯେତେ ମାନେ ଭଲ ଭଲ ମୁଭି ସବୁ ଯଦି ସଜେଷ୍ଟ କରିବେ ତାହେଲେ ଦେଖିବେ, ପା ରଞ୍ଜିତଙ୍କର ମୁଭି ଦେଖିବେ ବା ସାଉଥର ମୁଭିଜ୍, ତାମିଲ ମୁଭିଜ୍ ସ୍ପେସିଫିକାଲି କହିବେ, ତ ତାଙ୍କ ମୁଭି ଦେଖିଲେ ଦେଖିବେ ଗୋଟେ ରିଜନ୍ ଫିଲ୍ ହେବ। ଭିଲେନ୍ର ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଥାଏ, ଭିଲେନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥାଏ, ଭିଲେନ୍ର ଗୋଟେ ଟେମ୍ପରାମେଣ୍ଟ ଥାଏ। ତ ଏଠି ସେ ଭାଇବ୍ଟା, ଏଠି ସେ ଅରାଟା ଆମେ ଫିଲ୍ କରିପାରୁନେ। ବଲିଉଡ଼ ମୁଭି ହିସାବରେ କହିବି ୟାକୁ ମୁଁ 3ରୁ 3.5 ଦେବାକୁ ଚାହିଁବି, କାହିଁକିନା କେଶରୀ ଟକିଜ୍ ଦେଖିଛି ଆଉ ସେ ଦେହକୁ ଥରେଇଲା ଭଳିଆ ଏକ୍ସପିରିଏନ୍ସ ପାଇଛି। ଅଡ଼ିଓ ଭଲ ଥିଲା ବୋଲି 3ରୁ 3.5, 3.5। ବଟ୍ ଯଦି ଅଲଗା ହଲ୍ରେ ଦେଖିଥାନ୍ତେ ତାହେଲେ 1.5ରୁ 2 ଦେଇଥାନ୍ତି। ଅଲଗା ହଲ୍ ଦେଖିଥିଲେ 1.5ରୁ 2। ଭାଇ, ଏଇଟା ମୁଁ ଖୋଲା କଥା କହିଦେଉଛି, ମୋତେ ଏକ୍ସପିରିଏନ୍ସ ଭଲ ଥିଲା, ମୁଁ ଏକ୍ସପିରିଏନ୍ସ ହିସାବରେ ରେଟିଂ କରେ। ଏକ୍ସପିରିଏନ୍ସ ୱାଇଜ୍ ଦେଖିବାକୁ ଗଲେ ଅଡ଼ିଓ ଏକ୍ସପିରିଏନ୍ସ ଭଲ ଥିଲା। କେଶରୀ ଟକିଜ୍ ଦେଖିଛି, Kesari Talkies, I love Kesari Talkies, ସେଥିପାଇଁ 3 ଆଣ୍ଡ 3.5 ଭିତରେ ରହିବ। କେଉଁଟା ହେବ ଡିସାଇଡ଼୍ କରିପାରିନି, 3 କହିପାରିବି। ହଁ, ସେ ଇନକ୍ଲାଇନେସନ୍ଟା ସେଇ 3 ଆଡ଼େ ରହିପାରିବ, ତ ଇନକ୍ଲିନେସନ୍ଟା ସେ 3 ଆଡ଼େ ରହିବ। ତ ମୁଭିଟା ଏତେ ବି ଭଲ ହେଇନି, ବଟ୍ ଚଳିବ, ଠିକ୍ଠାକ୍ ଲାଗିଛି। ମାନେ ଗୋଟେ ଦିୱାଲିରେ ଦେଖିକି ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ଦେଖିପାରିବେ, ଆଣ୍ଡ ଆମ ଜେନଜି ଜେନେରେସନକୁ ଗୋଟେ ରାମାୟଣ ଗୋଟେ ନୂଆ ବାର୍ତ୍ତା ପ୍ରଦାନ କରିବ, ତ ସେଇଟା ଗୋଟେ ଭଲ ଲାଗେ ମୁଭିଟା। ତ ଏତିକି କିଛି ଗୋଟେ ସମାପ୍ତ କରୁଛି। ଜୟ ଜଗନ୍ନାଥ।